ଜଣେ ରିସର୍ଚର କହୁଛନ୍ତି ଯେ କି ଭାରତରେ ଜଣେ ପ୍ରାଇମ ମିନିଷ୍ଟର ହେବେ, ସନ୍ନ୍ୟାସୀ ହେଇଥିବେ।
Balabhadra will be the king of the world. ପୃଥିବୀ ରାଜା ସେ ଗୋଟେ ଦିନରେ ପ୍ରଭୁ ଲକ୍ଷ ଭକ୍ତଙ୍କୁ ସିଦ୍ଧ ପୁରୁଷ କରିବେ। ତାକୁ ପଞ୍ଚସଖାମାନେ କହିଛନ୍ତି ଉତ୍ତର କଳ୍କୀ। ସେ ଉତ୍ତର ଦିଗରୁ ଆସିବେ, ତାକୁ ଉତ୍ତର କଳ୍କୀ ନାଁ ଦିଆହେଇଛି। ସେ ବହୁତ ଭକ୍ତଙ୍କୁ ଶକ୍ତି ଦେବେ, ପ୍ରଦାନ କରିବେ। କାରଣ ଯାହା ଘଟୁଛି, ଯାହା ଘଟିବ ଫ୍ୟୁଚରରେ, ଏଭ୍ରିଥିଙ୍ଗ ଆର୍ ମାନେ ବ୍ୟୁଟିଫୁଲି ପ୍ଲାନ୍ଡ ବାଇ ଗଡ୍। ୱାର ପରେ ପରେ 3 ବର୍ଷ, that the most dangerous time for the mankind. ଇଆଡ଼େ ଜଳ ସମୁଦ୍ର ମାଡ଼ି ଆସୁଥିବ, ଇଆଡ଼େ ପୃଥିବୀ ଭୂମିକମ୍ପ ହେଉଥିବ, ଲୋକ ଯେ ଘର ହେଇପାରିବନି, ବାହାର ହେଇପାରିବନି। ସେତେବେଳେ ପ୍ରଭୁ ଦେଖିବେ, ତା କାମ ଦେଖେଇବେ। ଦେନ୍ ମାନେ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରଭୁ କେମିତି ତା ଭକ୍ତମାନଙ୍କୁ ବଞ୍ଚଉଛନ୍ତି, ରକ୍ଷା କରୁଛନ୍ତି।
ଆଚ୍ଛା, ଏମିତି କିଛି କିଛି ମିରାକଲ ହବ।
ମିରାକଲ ହବ। କୋରାନରେ ଗୋଟେ ବଢିଆ ଜିନିଷ ଲେଖା ହେଇଛି।
କଣ ଲେଖା ହେଇଛି?
ଆଲ୍ଲା କହୁଛନ୍ତି, ମୁଁ ଭକ୍ତମାନଙ୍କୁ କାହିଁକି ଦଣ୍ଡ ଦିଏ, ତାଙ୍କୁ କଷ୍ଟ ଦିଏ? ମୁଁ ଲୋକ ପଚାରିଲେ, କଣ କାହିଁକି କଷ୍ଟ ଦିଅନ୍ତି ଆପଣ? ଯଦି ଆପଣ ପୂଜା କରୁଛନ୍ତି, କାହିଁକି କଷ୍ଟ ଦଉଛନ୍ତି? ଯେତେ ମୁଁ ତାକୁ କଷ୍ଟ ଦେବି, ମତେ ସେତେ ଡାକିବେ ଆତୁର ହେଇକିରି। ମୁଁ ଦେଖିବାକୁ ଚାହୁଁଛି ସେ କେତେ ଆତୁର ମୋତେ ଡାକୁଛନ୍ତି, ହୃଦୟ ଭିତରୁ ଡାକୁଛନ୍ତି ନା ବାହାର ବାହାରୁ ଡାକୁଛନ୍ତି। ଜାଣି ସେମାନେ ହୃଦୟ ଡାକୁଛନ୍ତି, ପ୍ରକୃତ ଆତୁର ହେଇ ଡାକୁଛନ୍ତି ମତେ, I will save them. ବଢିଆ କଥା ଲେଖା ହେଇଗଲା କୋରାନରେ। ମାନେ ସବୁ ଜିନିଷ ଖରାପ। ଆମର ତା କୋରାନ ଯଦି ଆପଣ ଫିଲୋସଫିକ ନେବେ, ବାଇବଲର ଫିଲୋସଫିକ ନେବେ, ଗୀତାର ଫିଲୋସଫିକ ନେବେ, ଅଲ୍ ଥ୍ରୀ ଆର୍ ସେମ୍। କିନ୍ତୁ ତାଙ୍କର ଆମର ତା ବ୍ୟବହାର୍ଯ୍ୟ ଉପରେ, ସେମାନେ କେମିତି ତାକୁ ବ୍ୟବହାର କରୁଛନ୍ତି, ଖ୍ରୀଷ୍ଟିଆନ କେମିତି ବ୍ୟବହାର କରୁଛନ୍ତି ବାଇବଲ ବାଣୀକୁ, ଆମେ କେମିତି ବ୍ୟବହାର କରୁଛେ, ସେଥିରେ ଆକାଶ ପାତାଳ ଫରକ ହେଇଯାଉଛି। ସେଇଥିପାଇଁ ଡିଫରେନ୍ସ ଆସୁଛି। ଯଦି ଆମର ବୁଝିବାଟା, କାମ କରିବାଟା ଗୋଟିଏ ହୁଅନ୍ତା, ତାହେଲେ କିଛି ଫରକ ରହନ୍ତାନି। ହିନ୍ଦୁ, ମୁସଲିମ, ଶିଖ ସବୁ ଏକାଠି ଏକା ହେଇଯାଆନ୍ତି। Because of ଆମର ୟୁଜ୍ ପାଇଁ, ଆମ ମେଣ୍ଟାଲିଟି ପାଇଁ ଅଲଗା ହେଇଯାଇଛି ଆମେ।
ହଁ, ଠିକ।
ତ ସିଏ ସବୁ ତାକୁ ଯେତେବେଳେ ଜାଣିବେ ଆପଣ ମଧ୍ୟ।
ଖାଲି ଲାଷ୍ଟ ଗୋଟେ କଥା ଆପଣଙ୍କ ଜାଣିବାର ଥିଲା ତ, ଜଣେ ରିସର୍ଚର କହୁଛନ୍ତି ଯେ କି ଭାରତରେ ଜଣେ ପ୍ରାଇମ ମିନିଷ୍ଟର ହେବେ, ସନ୍ନ୍ୟାସୀ ହେଇଥିବେ।
ଦେଖନ୍ତୁ, ଭାରତ ପ୍ରାଇମ ମିନିଷ୍ଟର ହେଇପାରିନି। ଏ ସନ୍ନ୍ୟାସୀ କାହାକୁ କହୁଛନ୍ତି, ମୁଁ ତାକୁ ଜାଣିଛି, ନା କହିବିନି। ତା ବହୁତ ପ୍ରଚାର ଚାଲିଲାଣି ତା ବିଷୟରେ। ଆପଣ ମୁଁ ଆଗରୁ କହିଛି, after this world war no democracy will be there.
Democracy collapse କରିବ।
କୋଲାପ୍ସ କରିଯିବ। ଡ୍ୟୁରିଂ ୱାର କୋଲାପ୍ସ କରିଯିବ।
During the war.
During the war ଏତେ କନଫ୍ୟୁଜ ସେମାନେ ଯେ କୋଲାପ୍ସ କରିଯିବ।
ମିଲିଟାରୀ ଶାସନ ଚାଲିଥିବ ଇଣ୍ଡିଆରେ।
ହେଁ?
ମିଲିଟାରୀ।
ଏତେ ତ ମିଲିଟାରୀ ତ ପ୍ରଶାସନ କରିବେ ଆଉ ବାଧ୍ୟ ଆଉ ତାଙ୍କ ହାତରେ ଏଟା ସବୁ।
ପ୍ରେସିଡେଣ୍ଟ ରୁଲ ନହେଲେ।
ତାକୁ ମାନିବେନି ନା। ପ୍ରତି ପଲିଟିକାଲ ପାର୍ଟି, ଇନକ୍ଲୁଡିଂ ବିଜେପି, ପ୍ରତି ପଲିଟିକାଲ ପାର୍ଟି ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହବ। That is also planning of God. ଆପେ ହବନି ଇଏ।
It's pre plan.
ସେ ତାର ପ୍ଲାନିଂ। ଆପଣ ଯାହା ଘଟିବ, ବର୍ତ୍ତମାନ ଯାହା ଘଟୁଛି, ଯାହା ଘଟିବ ଫ୍ୟୁଚରରେ, ଏଭ୍ରିଥିଙ୍ଗ ଆର୍ ମାନେ ବ୍ୟୁଟିଫୁଲି ପ୍ଲାନ୍ଡ ବାଇ ଗଡ୍। ବିଶ୍ୱାସ ଆପଣ ରଖନ୍ତୁ। ଏ ବିଶ୍ୱାସ ରଖିଲେ ତାପରେ ଫେଥ ବଢିବ।
ନା, ନିଶ୍ଚିତ ଭାବରେ ଆମର ତ ସେ ବିଶ୍ୱାସ ଅଛି। ନାହିଁ କାହିଁକି?
ହଁ, ବାସ୍। ତେଣୁ ଶୁଣନ୍ତୁ, ଆପଣଙ୍କୁ କହିଦଉଛି, ରାଜସ୍ଥାନରେ ତାର ଜଣେ କଣ ପ୍ରବାଦ ପୁରୁଷ ଜଣେ, ତାଙ୍କ ନାଁ ହଉଛି ଭର୍ତ୍ତୃହରି। ତାଙ୍କ ନାଁ ଦେଇଛନ୍ତି ସେମାନେ।
ଭର୍ତ୍ତୃହରି।
ଭର୍ତ୍ତୃହରି, ଯାହା ନାଁ ଅନୁସାରେ ମହତାବ ତା ପୁଅ ନାଁ ଦେଇଥିଲେ ଭର୍ତ୍ତୃହରି ମହତାବ।
ଆଚ୍ଛା, ନା, ଏଇଟା ତ ସେଥିପାଇଁ କହିଲି, ଏଇଟା ଓଡିଆ ନାଁ ଭଳି ଲାଗୁଛି।
ନା, ରାଜସ୍ଥାନ ନାମ। That gentleman ସେ ଆର୍ମିରେ ଥିବେ, ସିଏ ଆସିବେ ରାଜସ୍ଥାନରୁ। ଲାଷ୍ଟ ଯୋଉ ଡେକାନ ପୁରା କନକର ହେଇଯିବ, ଭାରତ ପୁରା ସବମର୍ଜ ହେଇଯିବ ତାଙ୍କର ଅଣ୍ଡରରେ। ସିଏ ଆସି ରାଜସ୍ଥାନ, ହିଲ୍ କମ୍ ଟୁ କେରଳା। ସେଠି ରହିକି ଗୁପ୍ତ ଭାବରେ ଆମ ଇଣ୍ଡିଆନ ସବୁ ଯେତେ ସୋଲଜର ସବୁ ଅଛନ୍ତି କୋଉଠି ଲୁଚିକିରି ଏକାଠି କରିକିରି, ଯାହା ଅସ୍ତ୍ରଶସ୍ତ୍ର ମିଳିଲା ତାକୁ ଧରିକିରି ସେ ସେପଟୁ ଆଟାକ୍ କରିବେ, ସାଉଥ will attack.
And he will conquer. ସେ ହବ ଦିଲ୍ଲୀ ରଜା।
ଏ ଯୋଉ ନାଁଟା ଆପଣ ଖୋଲିଲେ, ଏଇଟା କିଛି ଅଫେନ୍ସିଭ
ଆପଣ ଶୁଣନ୍ତୁ, ଗୋଟେ ମୁଁ କଥା କହିବି, ଖରାପ ସମସ୍ତଙ୍କୁ ଯୋଉ ଅଛନ୍ତି
ବିଚାରକ ମଣ୍ଡଳୀ ଆମର।
ମାଳିକା ବନ୍ତ ପୁରୁଷମାନେ ଅଛନ୍ତି। ଗୋଟେ ଜିନିଷ କହୁଛି, ମତେ ଖରାପ ଲାଗୁଛି, ବାଧୁଛି ମତେ।
କଣ?
Balabhadra will the king of the world. ପୃଥିବୀ ରଜା ସେ ହେବେ।
ଖାଲି ଭାରତର ନୁହନ୍ତି?
ଭାରତ ପୃଥିବୀ ରଜା ହେବେ। ତାଙ୍କୁ ସବୁ ଦେଶ ମାନିବେ। ତାଙ୍କର ଅନୁଶାସନ ସବୁଠି ଚାଲିବ। ତାଙ୍କ ରିପ୍ରେଜେଣ୍ଟେଟିଭ ସବୁ ଦେଶରେ ରହିବେ। ପ୍ରତ୍ୟେକ ରଜା ଉପରେ ଲକ୍ଷ ରଜା ହେବେ। ଲକ୍ଷ ରଜା ପାଖରେ ଲକ୍ଷ ସିଦ୍ଧ ପୁରୁଷ ରହିବେ, ଯୋଉମାନଙ୍କର ବାକ୍ୟ ସିଦ୍ଧ। ଗୋଟେ ଦିନରେ ପ୍ରଭୁ ଲକ୍ଷ ଭକ୍ତଙ୍କୁ ସିଦ୍ଧ ପୁରୁଷ କରିବେ ଓ ସେମାନେ ପୃଥିବୀର ବିଭିନ୍ନ କୋଣ ଯାଇକିରି ବିଭିନ୍ନ ରଜାଙ୍କ ପାଖରେ ବସିକିରି ତାଙ୍କୁ ନୀତି ଶିକ୍ଷା ଦେବେ। ତାଙ୍କ କଥା ଅନୁସାରେ ଚାଲିବ ଶାସନ।
ସୁଶାସନ ଯେଟା କୁହାଯିବ।
Bhartrihari will be the king of India, will rule it for 32 years.
ଏ ଯୋଉ ନାଁଟି ଆପଣ ଖୋଲିଲେ, ଏଇଟା କିଛି ଏ ଯୋଉ ନାଁଟି ଆପଣ ଖୋଲିଲେ, ଏଟା ପରବର୍ତ୍ତୀ ସମୟରେ କିଛି କନଫ୍ଲିକ୍ଟ
ହେଁ? ତାକୁ କହିଦଉଛି। କହିଦେବ କଥା। ତାକୁ ପଞ୍ଚସଖାମାନେ କହିଛନ୍ତି ଉତ୍ତର କଳ୍କୀ।
ଉତ୍ତର କଳ୍କୀ।
ଉତ୍ତର କଳ୍କୀ, because he'll come from the north. ସେ ଉତ୍ତର ଦିଗରୁ ଆସିବେ, ତାକୁ ଉତ୍ତର କଳ୍କୀ ନାଁ ଦିଆହେଇଛି।
ଓକେ, ଏଠି ଆପଣ ଗୋଟେ ଭଲ ରହସ୍ୟ ଖୋଲିଲେ।
ତାକୁ ପଢୁନାହାନ୍ତି। ଏଟା କଣ ଲେଖାଯାଇଛି ଆପଣ କେହି ପଢୁନାହାନ୍ତି କି ତାକୁ ଛାଡ଼ି ଦେଇଛନ୍ତି, ଯାହା ସମଥିଙ୍ଗ ଲାଇକ୍ that. ଆପଣ ଦେଖନ୍ତୁ, ଆପଣ ମାଳିକା ବହି ପଢନ୍ତୁ। ସେଠାରେ ଦେଖିବେ କୋଉ ଜିନିଷ ବିଷୟରେ କଣ୍ଟିନ୍ୟୁସଲି ଲେଖା ହେଇନି।
କଣ ଲେଖା ହେଇନି?
କଣ୍ଟିନ୍ୟୁସଲି ଲେଖା ହେଇନି।
ଲେଖା ହେଇନି। ଏଠି ଟିକେ, ସେଠି ଟିକେ, ସେଠି ଟିକେ।
ମାନେ ଗୋଟେ ଜିନିଷ ଧରନ୍ତୁ, ଗୋଟେ ଘଟଣା ଘଟିଲା, ଆରମ୍ଭ ଶେଷ ପର୍ଯ୍ୟନ୍ତ ଲେଖା
ନାଇଁ, ମୁଁ ବି ଏଇଟା ଅନେକ ସମୟ ଭାବେ, ଭଲ କଥା ଆପଣ କହିଲେ।
ବିପଦ ବିପଦ ଧରନ୍ତୁ ସେକେଣ୍ଡ ୱାର୍ଲଡ ବିଷୟରେ, ତାପରେ ତା ଦିପଦ ଥିବ କଳାପାହାଡ଼ ଆକ୍ରମଣ ବିଷୟରେ।
ମାନେ କୌଣସି ସିକ୍ୱେନ୍ସ କାହା ସହିତ ମିଶି ନଥିବ।
ନା। ବହୁତ କମ। ତେଣୁ ତା ଭିତରୁ ଆପଣ ବାଛିବାକୁ ପଡିବ କୋଉ ଦି ପଦ ଏଇ ଜିନିଷ ପାଇଁ ଫିଟ୍।
ସେଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆସିଛୁ।
ବୁଝିପାରୁଛନ୍ତି ତ? ସେ ତାହେଲେ କଣ ହବ, ଆପଣ ଯୋଡ଼ିକି ତା ଗୋଟେ ସାରାଂଶ ବାହାର କରିପାରିବେ।
ହଁ, ଗୋଟେ ସିକ୍ୱେନ୍ସ ଆମେ ନିଜେ
ନହେଲେ କଣ ହଉଛି, ମହିମା ଗୋସ୍ୱାମୀଙ୍କ ପାଇଁ ବହିର ସବୁ ଜିନିଷ ଲେଖା ହେଇଛି ଟୋଟାଲ, ଯାହା ଲେଖି ଯାଇଛନ୍ତି ପଞ୍ଚସଖା ମାନେ। ତାପରେ ଆଉ ଯାହା ଖଟିଆର ଅଛି, ନେକ୍ସଟ ଜିନିଷ କିଛି ନୁହେଁ, କମ୍ପ୍ଲିଟ କରିଛନ୍ତି ସେ। ତାଙ୍କର ଚାରିଟା କଣ ଆପଣ ଖାଲି ଠାରେ କହିଦଉଛି। ଯେତେବେଳେ ଆମେ ଯିବା କଳ୍କୀ ଅବତାରକୁ ଯିବା, ଆପଣ ସେଟାରେ ଯିଏ ମେନ୍ ଡ୍ୟୁଟି ଆପଣଙ୍କୁ ବାହାର କରିବାକୁ ପଡ଼ିବ who is actually କଳ୍କୀ ଅବତାର। ଯାଜପୁରରେ ବର୍ତ୍ତମାନ କିଏ ଜନ୍ମ ନେଇଛି କହୁଛନ୍ତି ସମସ୍ତେ ଜନାର୍ଦ୍ଦନ। ଜନାର୍ଦ୍ଦନ ଜନ୍ମ ନେଇଛନ୍ତି, କିନ୍ତୁ who is he actually, ସେ ବିଷୟ ଆପଣଙ୍କୁ ମୁଁ ପୁରା ପ୍ରୁଫ୍ ସହିତ କହିବି। ମୁଁ କହୁଛି କାହିଁକି, ମହିମା ଗୋସ୍ୱାମୀଙ୍କ ବିଷୟରେ ଲେଖା ହେଇଛି। ସେ ମହିମା ଗୋସ୍ୱାମୀ ଶରୀର ତ୍ୟାଗ କଲା ପରେ 60 ବର୍ଷ ପରେ ଏଗେନ୍ ସେ ପୁନର୍ଜନ୍ମ ନେବେ। ତା ନାଁ ହବ ଅନନ୍ତ ମହିମା ସ୍ୱାମୀ। ବୁଝିପାରୁଛନ୍ତି? ତାକୁ ପଞ୍ଚସଖା ଲେଖିଛନ୍ତି, ଶ୍ରୀଧର ଗୋସ୍ୱାମୀ ଲେଖିଛନ୍ତି ତା ଶ୍ରୀଧର ଚନ୍ଦ୍ରିକାରେ, ଅଚ୍ୟୁତ ବି ଲେଖିଛନ୍ତି ତାକୁ ତାଙ୍କର ଆଦି ସଂହିତା, ଅନାଦି ସଂହିତା, ମହିମା ସଂହିତାରେ। ଏବଂ ସବୁ ଅନ୍ୟ ସବୁ ଗ୍ରନ୍ଥରେ ମହିମା ସ୍ୱାମୀଙ୍କ ଉପରେ ପଦ ଗୋଟେ ସିଓର ଥିବ, ଯେମିତି ହେଲେ ଥିବ। ମହିମା ସ୍ୱାମୀ ଆସିବା ପାଇଁ ସେ 60 ବର୍ଷ ତା ବି ବର୍ଣ୍ଣନା କରାହେଇଛି କୋଉଠି ରହିବେ ସିଏ। ତାହେଲେ ସେଠି ଲେଖା ହେଇଛି ଯେ ସିଏ ବୈକୁଣ୍ଠ ନ ଯାଇକିରି କୃପାସିନ୍ଧୁ ବାବା କେଉଁ ଦାସ ଯାହା କଥା କହୁଥିଲେ ଆପଣଙ୍କୁ ଆଗରୁ ଥରେ, ତାଙ୍କ ଶରୀରରେ ବାସ କରିବେ। ସିଏ 1876 ମସିହାରେ ମହିମା ଗୋସ୍ୱାମୀ ଦେହ ତ୍ୟାଗ କଲେ। 60 ବର୍ଷ ପୁରିଲା 1936, 60 ବର୍ଷ ପୁରିଲା। 1936 ମସିହା ଲାଷ୍ଟ ବେଳକୁ କୃପା ବାବା ଦେହ ତ୍ୟାଗ କଲେ 120 ବର୍ଷରେ ବୟସରେ। ତାପରେ ଅନନ୍ତ ଜନ୍ମ ହେଇଛି, 37 ମସିହାରେ ଜନ୍ମ ହେଲେ ସିଏ। ପୁରା ଯାହା ଲେଖା ହେଇଛି ସେୟା ହିଁ ଘଟିଛି। ତ ତମେ ତାକୁ ସେ ପଦକୁ ନେଇ ତ ଦୌଡ଼ିବ ଗୁରୁଙ୍କ ପାଇଁ।
ଆଚ୍ଛା, ତାର ଅର୍ଥ ହଉଛି ମାନେ ଲେଖା ତ ଯାଉଛି ଠିକ, କିନ୍ତୁ ତାର ଯୋଉ ଗବେଷଣାଟା ଭୁଲ ରହୁଛି।
ଗବେଷଣା ନୁହେଁ।
ବା ଜାଣି ଶୁଣିକି ତାର ଯୋଉ ବ୍ୟାଖ୍ୟାଟା ଭୁଲ।
ବାର୍ତ୍ତାକୁ ତାର ନେଇକିରି ଗୋଟେ ଯୋଉଟା ଚାହୁଁଛନ୍ତି ଏଠି ହଉ ବୋଲି ସେ ହିସାବରେ ପୁରେଇ ଦଉଛନ୍ତି। ଏଇ ଯୋଉ ଆପଣଙ୍କର କହୁଛନ୍ତି ଯୋଉ ଖଣ୍ଡଗିରିରେ ଗୋଟେ ଗୁମ୍ଫା ବନ୍ଦ ହେଇ ଅଛି, ତାର ପ୍ରମାଣ କିଏ ଅଛି ପାଇବେ ଆପଣ ଯଶୋବନ୍ତ ମାଳିକାରେ। ଏଠି ବଳଭଦ୍ରଙ୍କର ଜଣେ ଅଂଶାବତାର ତାର ବସିଛନ୍ତି।
ସେଠି।
ଯିଏକି ମୁଖ୍ୟ ଅଂଶ ଅବତାର ହେବେ। ଯେମିତି ବର୍ତ୍ତମାନ ଯାଜପୁରରେ ଜନ୍ମ ହେଇଛନ୍ତି, ଯିଏ କହୁଛନ୍ତି ଏଇ ଜଗନ୍ନାଥ ଜନ୍ମ ହେଇଛନ୍ତି ଯାଜପୁରରେ ବୋଲି, ସିଏ ହେଉଛନ୍ତି ମୁଖ୍ୟ ଅଂଶ ଅବତାର, ନଟ୍ ମୁଖ୍ୟ ଅବତାର।
ନାଇଁ, ଆପଣ ଯୋଉ କହୁଛନ୍ତି ଖଣ୍ଡଗିରି କଥା, ମୋର ମନେ ପଡିଲା, ରିସେଣ୍ଟଲି ଆମ ଟିମ୍ ଯାଇଥିଲା ଖଣ୍ଡଗିରି। ତ ସେଠି ସେ ଲେଡିଜଙ୍କ ସହିତ ମୁଁ କଥା ବି ହେଲି। ସବୁ ଜିନିଷ ତ ଆମେ କ୍ୟାମେରା ସାମ୍ନାରେ ଦେଖିପାରିବୁନୁ, ଅଫ୍ the record ମୁଁ ଲେଡିଜ ସହିତ କଥା ହେଲି। ତ ସେ ସେଠି ସଫାସଫି କରନ୍ତି, ସିଏ ହଠାତ୍ ଟିକେ ଚିଲେଇଲେ। ସଫାସଫି କରନ୍ତି, ସିଏ ହଠାତ୍ ଚିଲେଇଲେ। ଆଉ ଚିଲେଇଲେ ଯେତେବେଳେ କିଛି ଲୋକ ଆସି ରୁଣ୍ଡ ହେଇଗଲେ ଆଉ ସେ କହିଲେ ଯେ କି ତମେ ଚିଲେଇଲ କାହିଁ ହଠାତ୍? ସେ କହିଲେ ଯେ କି ହଁ, ମୁଁ ସେଠିକି ଯାଇଥିଲି ଆଉ କିଛି ଏମିତି ଦେଖିଲି, ଛୋଟିଆ ଯୋଉ ଜାଗାଟା ଅଛି ତାପରେ ମୁଁ ଦେଖିଲି କିଛି। ତ ତାପରେ ସେଠି ଯିଏ ମହନ୍ତ ଥିଲେ ତାଙ୍କୁ ସେ ଅଟକେଇ ଦେଲେ। କହିଲେ ନାଇଁ ନାଇଁ, ଯୋଉ ଲୋକମାନେ ସବୁ ଏକଜୁଟ ହେଇଥିଲେ ସେମାନେ କହିଲେ ଆଚ୍ଛା ଠିକ ଅଛି, ତମେ ନିଜ ନିଜ କାମରେ ଯାଅ। ତାପରେ ସେ ଲେଡିକୁ ସେ ଟିକେ ସାଇଡ୍ କରି ପଚାରିଲେ, ତମେ ଆକ୍ଚୁଆଲି କଣ ଦେଖିଲ? ସେ ଯାହା କହିଲେ, ଆଉ ସେ ଲେଡି ମିଛ ବି କୁହନ୍ତି, ଯାହା ସତ କହିଲେ, କାହିଁକିନା ମହନ୍ତ ବି ସେ କଥା ଶୁଣୁଥିଲେ। ସେ ମୁଁ ଦେଖିଲି ଜଣେ ଦିବ୍ୟ ପୁରୁଷ ଗୋଟେ ଜ୍ୟୋତି ଭଳି ତା ଭିତରେ ଯୋଉ ଛୋଟିଆ ଯୋଉ ଗୁମ୍ଫା ବନ୍ଦ ଅଛି, ବନ୍ଦ ସିନା ଅଛି, ଟିକେ ଛୋଟିଆ ଜାଗାଟା ଅଛି, ତା ଭିତରକୁ ଛୋଟ ପିଲା, ମାନେ ଗୋଟେ ପତଳା ପିଲା, ଛୋଟ ପିଲାଟା ହୁଏତ ପଶି ପାରିବ, ଏତେ ପତଳା ଅଛି। ଅର୍ଥାତ ପଶିଲା ପରେ ଜଣାପଡୁନି ଯେ ରାସ୍ତାଟା ଏପଟକୁ ଯାଇଛି କି ରାସ୍ତାଟା ଏପଟକୁ ଯାଇଛି, ଜଣାପଡୁନି। ସେ ସେଇ ଭିତରେ କଣ ଟିକେ ଅନେଇକି ଦେଖୁଥିଲେ। ସେ ସେଠି କିଛି ଦେଖିଲେ ତ ପୁରା ଜୋର ଚିଲେଇକି ପଳେଇ ଆସିଲେ। ସେ ଜିନିଷଟା ସେ ଚାପି ଦିଆଗଲା। ସେ ଜିନିଷଟା ସେଠି ଚାପି ଦିଆଗଲା।
ଆଚ୍ଛା ଆଚ୍ଛା
ଗୁପ୍ତ କଥା, ତାକୁ ଜାଣି ଶୁଣିକି ଆମେ ଟିକେ ଏକ୍ସପ୍ଲୋର କଲୁନୁ। କିନ୍ତୁ ସେ ମହିଳା ଜଣକ, ତାଙ୍କ ସହିତ ମୁଁ କଥା ବି ହେଲି, ସେ ବି ସେମ୍ ଷ୍ଟୋରି କହୁଥିଲେ। ତ ଆପଣ ଯୋଉ କହୁଛନ୍ତି ଯୋଉ ଗୁପ୍ତ ଗୁମ୍ଫା ଯୋଉ ଅଛି, ବନ୍ଦ ହେଇକି ଅଛି, ମତେ ସେଇ କଥାରୁ ସେଟା ମନେ ପଡିଲା।
ନାଇଁ, ସେଠି ବଳଭଦ୍ର ଅଂଶ ଜଣେ ଅଛନ୍ତି, ବ୍ୟବସ୍ଥା କରୁଛନ୍ତି। ସେ ଖୋଲିବ ସମୟ ଆସିଲେ, ସେ ଖୋଲିବ, କମ୍ ଆଉଟ୍। ତା ବହୁତ ରୋଲ ପ୍ଲେ କରିବାର ଅଛି ତାଙ୍କର ଆକ୍ଚୁଆଲି। ଏ ଖେଳରେ ବହୁତ ଜିନିଷ ତାଙ୍କୁ କରିବାର ଅଛି ଏବଂ ସିଏ ବହୁତ ଭକ୍ତଙ୍କୁ ଶକ୍ତି ଦେବେ, ପ୍ରଦାନ କରିବେ।
ଆଚ୍ଛା ଆଚ୍ଛା
ସେ ଶକ୍ତି ସେ ଆହ୍ୱାନ କରୁଛନ୍ତି ସେଇଥିପାଇଁ, ଶକ୍ତି ପ୍ରଦାନ କରିବା ପାଇଁ।
ଠିକ ଠିକ ଠିକ
ଅସୁବିଧା, ଗୋଟେ ମେନ୍ ଅସୁବିଧା ହଉଛି ଯେ ଆକ୍ଚୁଆଲ ଯେ ଜଗନ୍ନାଥ ବଳଭଦ୍ର, ସିଏ ଆଉ ଯୁଦ୍ଧ ଭୂମିକୁ ଯିବେନି, କଣ୍ଟ୍ରୋଲ କରିବେ। ଟୋଟାଲ ତାଙ୍କର ଅଂଶବତାର ଶହ ଶହ ସଂଖ୍ୟାରେ ଥିବେ, ତାଙ୍କୁ ସେ ମେଣ୍ଟାଲ ଇଏ
ସେ ତ ଭଗବାନ, ସେ ତ ରିମୋଟ କଣ୍ଟ୍ରୋଲ ଧରି କାମ କରିବେ ଆଉ କଣ।
ବାସ୍। ତାଙ୍କୁ ସେ କଣ୍ଟ୍ରୋଲ କରି ତାଙ୍କ ଦ୍ୱାରା ଖେଳ କରିବେ। ତ ସେ ଜଗନ୍ନାଥ ବଳଭଦ୍ର କୋଉଠି ଥିବେ, କୋଉଠି ଜନ୍ମ ହେଇଥିବେ, କଣ ଲେଖିଛନ୍ତି ପଞ୍ଚସଖା ମାନେ, କାହା ପୁଅ ହେଇ ଜନ୍ମ ହେଇଥିବେ,
ନା, ସେ ବିଷୟରେ ତ ଆମେ ଆଉ ଗୋଟେ ଏପିସୋଡ
ସେ ଗୋଟେ ଆଲୋଚନା କରିବା, ତାଙ୍କ ଏପିସୋଡ କଲେ ଜଣା ପଡିବ।
ନିଶ୍ଚୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲକୁ। ଆଉ ବହୁତ କିଛି ଜିନିଷ ବାକି ରହିଯାଇଥିଲା ଆପଣଙ୍କ ସହିତ ଡିସ୍କସନ। ଏ ଡିସ୍କସନ ଏମିତି ଜିନିଷ, ଆପଣ ଯୋଉ ରିସର୍ଚ୍ଚ କରିଛନ୍ତି ଦୀର୍ଘ 30 ବର୍ଷ, ଆମ କଥା 3 ଘଣ୍ଟା ଭିତରେ ତ କମ୍ପ୍ଲିଟ କରିପାରିବାନି। ତେବେ ଆମେ ଆଉ ଥରେ ଟିମ୍ ସହିତ ଆସିବୁ, ଆପଣଙ୍କର କଣ ରହିଛି ଆଉ ମୁଖ୍ୟ ମୁଖ୍ୟ ରିସର୍ଚ୍ଚ, ଆପଣଙ୍କ ରିସର୍ଚ୍ଚର ମୁଖ୍ୟ ମୁଖ୍ୟ ପ୍ରସଙ୍ଗ କଣ କଣ ରହିଛି, ସେ ବିଷୟରେ ଆଲୋଚନା କରିବୁ। ତେବେ ପୁଣି ଥରେ ଆମ ଦର୍ଶକ ବନ୍ଧୁ ମାନଙ୍କ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଉ ଥରେ
ମୁଁ ଗୋଟେ କଥା କହିବି।
ହଁ, କୁହନ୍ତୁ।
ଯୋଉମାନେ ଭାବୁଛନ୍ତି ଯେ ମାଳିକା ଲେଖା ହେଇଛି ଡରେଇବା ପାଇଁ, ସେମାନେ ସବୁଠୁ ବଡ ଭୁଲ କରୁଛନ୍ତି। ମାଳିକା ପଞ୍ଚସଖା ଲେଖିଛନ୍ତି କି ଅନ୍ୟମାନେ ଜଣେ ଲେଖିଛନ୍ତି, ଡରିବା ପାଇଁ ନୁହେଁ, ଆପଣ ଆମକୁ ସତର୍କ କରିବା ପାଇଁ। ଏବଂ ଏଇ ଯୋଉ ବିପଦ ଆସୁଛି, ତା ଦ୍ୱାରା ଆମେ ଉଦ୍ଧାର କେମିତି ପାଇବା, ସେ କଥା ହିଁ ଜଣେଇଛନ୍ତି। ଆମେ ତାକୁ ପଢୁନେ, ତାର ତତ୍ତ୍ୱ ବୁଝୁନେ, ଉପର ଖିଆଲ ମନ ଯାଇକି କହୁଛି ଭୁଲ, ଆମକୁ ସମୁଖ ହବନି, କିଛି ନାହିଁ, ବାଦ କଥା ଲେଖା ହେଇଛି। ସିଏ କହିକି କରନ୍ତୁନି, ଆଉ ସେ ସମୟ ନାହିଁ ଆଉ କାହା ପାଇଁ।
ନା, ଠିକ କଥା। କେହି କେହି ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଭଣତି କରିକି କହୁଛନ୍ତି। ଆମେ ସେ କଥାକୁ ପ୍ରଶ୍ରୟ ଦଉନୁ, ଆଗକୁ ମଧ୍ୟ ଦବୁ ନାହିଁ। କିନ୍ତୁ ଆକ୍ଚୁଆଲି ଯୋଉଟା ଲେଖିଛନ୍ତି, ଯୋଉଟା ଆପଣ ଠିକ କହିଲେ, ସେମାନେ ମନୁଷ୍ୟ ସମାଜକୁ ଗୋଟେ ସତର୍କତାର ବାର୍ତ୍ତା ଦେଇଛନ୍ତି। ଏବେ ବି ସମୟ ଅଛି, ସୁଧୁରି ଯାଅ। ସୁଧୁରିବ ନାହିଁ ତେବେ ଅସୁବିଧାରେ ପଡିବ।
ଆଉ ବର୍ତ୍ତମାନ ଯୋଉ ସନ୍ଥ ସମାଜ ମାନେ ମାଳିକା ପ୍ରଚାର କରୁଛନ୍ତି, ଏଇ ଯୋଉ ଏଇଟା ମାଳିକାରେ ଯେ ସତର୍କ ବାଣୀ, ଡରିବା ପାଇଁ ଲେଖା ହେଇନି, କଣ କରିବାକୁ ପଡିବ କଲେ ସତର୍କ ବା ଠିକ ରହିପାରିବ ଲୋକ ଜଣେ, ଅସୁବିଧା କିଛି ହବନି, ପ୍ରଭୁ ରକ୍ଷା କରିବେ, ସେଇ ଜିନିଷ ସମସ୍ତେ ବୁଝିବା ଦରକାର।
ପ୍ରତିକାର କଣ, ନାଇଁ, ଦିନ ଥିଲା ଏସବୁ ଜିନିଷ ଲୋକଲୋଚନକୁ ଆସିପାରୁ ନଥିଲା, କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ଖାସ କରିକି ମୁଁ ଦେଖିଛି ୟଙ୍ଗ ପିଲାମାନେ ୟଙ୍ଗ ପିଲାମାନେ ବି ସେମାନେ ମାଳିକା ପ୍ରତି ରୁଚି ନେଲେଣି। ମୋ ପାଖକୁ ବାରମ୍ବାର କଲ୍ ଆସୁଛି କି ଆମକୁ ପୁସ୍ତକ ଦିଅନ୍ତୁ, ବହି ଦିଅନ୍ତୁ, ଆମେ ମାଳିକା ବିଷୟରେ ଆହୁରି ବହୁତ ଜିନିଷ ଜାଣିବାକୁ ଚାହୁଁଛୁ। ଆପଣଙ୍କ ପୁସ୍ତକ ପାଇଁ ବି ତ ମୋ ପାଖକୁ ବହୁତ ଆସିଲେଣି ଫୋନ।
ମୋର ଯାହା ଏକ୍ସପିରିଏନ୍ସ ଏସବୁ ବିଷୟରେ, ୟଙ୍ଗ ମ୍ୟାନ୍ ଯୋଉ ଆସୁଛନ୍ତି ଭଲ କଥା, କିନ୍ତୁ ତା ଭିତରୁ ମିନିମମ୍ 30% ସେ ଖାଲି ଜଷ୍ଟ ଗୋଟେ ଷ୍ଟୋରି ଟେଲିଂ ବହି ଭଳିଆ ତାକୁ ପଢିବା ପାଇଁ ଚାହୁଁଛନ୍ତି।
ଫଲୋ କରୁଛନ୍ତି, ବିଶ୍ୱାସ କରୁନାହାନ୍ତି।
ଯେ ବିଶ୍ୱାସ ନାହିଁ, ତା ଭକ୍ତି ନାହିଁ। ଭକ୍ତି ଆପଣଙ୍କୁ ଗୋଟେ କଥା କହିଦେଉଛି ମୁଁ ଆଜି ଆପଣ କ୍ୟାମେରା ସାମ୍ନାରେ, ଯେଉଁମାନଙ୍କ ମନରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନାହିଁ, ଭକ୍ତି ନାହିଁ, ବହିରୁ କିଛି ପାଇବେନି।
ସମୟ ଆସିବ, ଭକ୍ତି। ତାଙ୍କ ସେ ଷ୍ଟୋରି ଭଳି ହିଁ ଲାଗିବ।
ହେଁ, କେବେ ଲାଗିବ କିଛି ଜାଣିପାରିବେନି କଣ ଲେଖା ହେଇଛି।
ଷ୍ଟୋରି ଭଳି ଲାଗିବ।
ଆପଣ ଟ୍ରାଏ କରି ଦେଖନ୍ତୁ।
ଆଉ ସେମାନଙ୍କ ଅବସ୍ଥା ପୁଣି କଣ ହବ?
ହେଁ, ଯାହା ଆମ ପ୍ରଭୁ ଜାଣନ୍ତି, ଆମେ ଜାଣିନୁ। ସବୁ ତ ପ୍ରଭୁଙ୍କ କଥା, ଆମେ କଣ କିଛି କରିପାରିବା? ଆମ ହାତରେ କିଛି ନାହିଁ। ତାଙ୍କ କଥାକୁ ଆମେ ପ୍ରଚାର କରୁଛୁ, ତାଙ୍କ କଥାକୁ ଆମେ ଲୋକ ଆଗରେ ମେଳି ଦଉଛୁ। ବାବା ଦେଖ, ଏହା ଆସିବାକୁ ହଉ ଅଛି, ଏହା ଏହା ଘଟିବାକୁ ଅଛି ଭବିଷ୍ୟତରେ, ଏଇଆ କଲେ ତମେ ଉଦ୍ଧାର ପାଇବ।
ବାସ୍, ଠିକ।
ନ କଲେ ତମେ ତ କଥା ତମ କଥା ବୁଝିବ। ପ୍ରଭୁଙ୍କୁ ଦୋଷ ଦବନି। ଆଉ ଭଲ ପାଇଲା ପ୍ରଭୁ ଭଲ, ଆଉ ମନ ପାଇଲା ପ୍ରଭୁ ଖରାପ।
ସେଇଟା ତ ହବ ଇକ୍ୱାଲ ହବ।
ଏ ନୁହେଁ। ହଁ।
ତେବେ ଆପଣଙ୍କୁ ଆଉ ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର ଅଧ୍ୟବସାୟ, ଦୀର୍ଘ 30 ବର୍ଷର ଗବେଷଣା, ନିଜ ଜୀବନର ମୂଲ୍ୟବାନ ସମୟ ଦେଇଛନ୍ତି ମାଳିକା ରିସର୍ଚ୍ଚ ପଛରେ। ଲେଖିଛନ୍ତି ଗୋଟେ ପୁସ୍ତକ ଯାହାର ନାଁ ହଉଛି କଳ୍କୀ ଲୀଳା। ତେବେ ନନାଙ୍କ ସହିତ ଆମେ କଥା ହଉଥିଲେ, ଗୋଟେ କଥା ମତେ ବହୁତ ଭଲ ଲାଗିଲା, ଯାହାକି ସେ କହୁଛନ୍ତି ମାଳିକା କଦାପି ଡରେଇବା ପାଇଁ ଏସବୁ ଜିନିଷ ଲେଖାଯାଇ ନାହିଁ, ମାଳିକା ସମାଜକୁ ବାର୍ତ୍ତା ଦଉଛି। ତେବେ ଆପଣମାନେ ବି ସେଇ ବିଶ୍ୱାସର ସହିତ ମାଳିକାକୁ ଦେଖନ୍ତୁ, ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କଣ କଣ ସବୁ ଘଟୁଛି। ତେବେ ଯୋଡ଼ି ହୁଅନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କରିବେ ଲାଇକ୍, ସେୟାର, ଚ୍ୟାନେଲ କରି ସବସ୍କ୍ରାଇବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।